ରତ୍ନ ଭଣ୍ଡାର ଖୋଲିବା ନେଇ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ଜାଣିଛନ୍ତି ପ୍ରଥମେ କେବେ ଖୋଲାଯାଇଥିଲା ଭଣ୍ଡାର? 1905ରେ ପ୍ରଥମ ଥର ପାଇଁ ଖୋଲାଯାଇଥିଲା ରତ୍ନ ଭଣ୍ଡାର। ଶେଷ ଥର ପାଇଁ 1978ରେ ଖୋଲାଯାଇଥିଲା, ଯାହା ପ୍ରାୟ 70 ଦିନ ଧରି ଚାଲିଥିଲା ଗଣତି ମଣତି। 6 ଜଣିଆ କମିଟି କରିଥିଲେ ଅଳଙ୍କାର ଗଣତି। ତେବେ ରତ୍ନ ଭଣ୍ଡାର ଖୋଲିବା ନେଇ ସମସ୍ତେ ଏବେ ବେଶ ଉତ୍ସାହିତ। କ'ଣ ଅଛି ଆଉ କେତେ ସୁନା ଗହଣା ରହିଛି ଭଣ୍ଡାର ଭିତରେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ହୁଏତ ଏହା ଉପରେ କେହି ଜାଣିନଥିବେ କି ପୂର୍ବରୁ କେବେ ଖୋଲାଯାଇଥିଲା ଏହି ଭଣ୍ଡାର। ସେପଟେ କୁହାଯାଉଛି, ଏହା ପୂର୍ବରୁ ଚାରିଥର ଖୋଲାଯାଇଛି ରତ୍ନ ଭଣ୍ଡାର। ତେବେ ଶେଷ ଥର ରତ୍ନ ଭଣ୍ଡାର ଖୋଲାଯାଇ 70 ଦିନ ଧରି ଚାଲିଥିଲା ଗଣତି କାର୍ଯ୍ୟ। 1978 ମସିହାରେ ମେ 13 ତାରିଖରୁ ଆରମ୍ଭ ହୋଇଥିଲା ଗଣତି କାର୍ଯ୍ୟ, ଯାହା ଜୁଲାଇ 23 ଯାଏଁ ଚାଲିଥିଲା। ତେବେ ଗଣତି କାର୍ଯ୍ୟ ସମ୍ପୂର୍ଣ୍ଣ ରେକର୍ଡ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରହିଥିବା ସୂଚନା ରହିଛି। ସେପଟେ ତଥ୍ୟ ଅନୁସାରେ କୁହାଯାଉଛି ଯେ ରତ୍ନ ଭଣ୍ଡାରରେ 376 ପ୍ରକାରର ସୁନା ଅଳଙ୍କାର ରହିଛି। ଏହି ଅଳଙ୍କାରର ଓଜନ ପ୍ରାୟ 4364 ଭରି ରହିଛି। ସେହିପରି ଏଥିରେ 231 ପ୍ରକାରର ରୂପା ଅଳଙ୍କାର ବି ରହିଛି। ଏହାର ଓଜନ 14,878 ଭରି ରହିଥିବା ସୂଚନା ରହିଛି। ଅନ୍ୟପଟେ ବାହାର ଭଣ୍ଡାରରେ 79 ପ୍ରକାରର ସୁନା ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 8175 ଭରି ରହିଛି। ସେହିପରି ଏଥିରେ 49 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହାର ଓଜନ 4071 ଭରି ରହିଥିବା ସୂଚନା ରହିଛି। ତେବେ ସେହିଭଳି ଚଳନ୍ତି ଭଣ୍ଡାରରେ 8 ପ୍ରକାରର ସୁନା ଅଳଙ୍କାର ରହିଥିବା ବେଳେ ଯାହାର ଓଜନ 299 ଭରି ରହିଛି। ସେପଟେ 23 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 2603 ବୋଲି ଶେଷ ଗଣତିରୁ ଜଣାପଡ଼ିଛି। ସେପଟେ କୁହାଯାଉଛି, 1978 ପରଠୁ ରତ୍ନ ଭଣ୍ଡାର ଆଉ ଖୋଲାଯାଇ ନାହିଁ। ଏବେ ଭିତରେ କ'ଣ ରହିଛି ଜାଣିବା ନିହାତି ଦରକାର, ଯେଉଁଥିପାଇଁ ଭଣ୍ଡାର ଖୋଲି ଗଣତି ମଣତି କରିବା ଉଚିତ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।